ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନିଚିନ୍ତା ଶେଷରେ ବାସ୍ତୁ ଟିଫନରେ ରହିଛି କେଶରର ଚମତ୍କାରିତା ଓ ଉପାୟ କ'ଣ ରହିଛି ଜାଣିବା ଆଗକୁ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 9 ତାରିଖ ଶୁକ୍ରବାର ରହୁଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ପ୍ରତିପଦା ତିଥି ରହୁଛି ଦିନ 11ଟା 8 ମିନିଟ ପର୍ଯ୍ୟନ୍ତ, ତଦନ୍ତେ ଦ୍ୱିତୀୟା ତିଥି ଆସିଯାଉଛି। ମୃଗଶିରା ନକ୍ଷତ୍ର ଦିନ 3ଟା 18 ମିନିଟ ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଆର୍ଦ୍ରା ନକ୍ଷତ୍ର ଆସିଯାଉଛି। ମିଥୁନ ଚନ୍ଦ୍ର ସୌରଚଳନ ବିଛାର 24 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 12 ମିନିଟ 44 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 3 ମିନିଟ 18 ସେକେଣ୍ଡରେ ରହୁଛି। ବିଛା, ଧନୁ, ମୀନ ରାଶିର ଘାତବାର, କନ୍ୟା ରାଶିର ଘାତ ଚନ୍ଦ୍ର ରହୁଛି। ଦ୍ୱିତୀୟର ଏକଦିଷ୍ଟ ପ୍ରବଣ ଶ୍ରାଦ୍ଧ ଯଦି ବିଧିରେ ଆପଣ କରୁଛନ୍ତି, ତାହେଲେ ବହୁତ ଭଲ। ଆଜି ବୋଇତି କଖାରୁ, ପାଣି କଖାରୁ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳ ହେଉଛି 7ଟା 49 ମିନିଟ ଠାରୁ 10ଟା 13 ମିନିଟ ମଧ୍ୟରେ ରହୁଛି। ମଧ୍ୟାହ୍ନ 12ଟା 37 ମିନିଟ ଠାରୁ ଅପରାହ୍ନ 3ଟା 49 ମିନିଟ ମଧ୍ୟରେ ରହୁଛି। ଆଜିର ରାହୁକାଳ, କାଳ ଅଶୁଭ ସମୟ ରହୁଛି ସକାଳ 8ଟା 55 ମିନିଟ ଠାରୁ 11ଟା 37 ମିନିଟ ପର୍ଯ୍ୟନ୍ତ। ଆଜି ରାତି 8ଟା 22 ମିନିଟ ପରେ 10ଟା 1 ମିନିଟ ମଧ୍ୟରେ କାଳ ରାତ୍ରି ରହୁଛି। ବ୍ୟକ୍ତି ଯଦି ଏହି ସମୟରେ କେହି ମୃତ ହେଉଛନ୍ତି, ଏକ ପଦ ପୁଷ୍କର ଦୋଷ ଲାଗିଯାଇଥାଏ, ତ ଫଳରେ ପଶୁହାନି ମଧ୍ୟ ହୋଇଥାଏ। ଆପଣ ଯଦି ପ୍ରତିକାରରେ ଅନ୍ନ ଦାନ କରିଦେଉଛନ୍ତି, ତାହେଲେ ବହୁତ ଶୁଭ ଫଳ ପ୍ରାପ୍ତି କରିବେ ଆପଣ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନ ମିଶ୍ରିତ ଫଳଦାୟୀ ରହିବ। ପରିବାର ଜନମାନଙ୍କ ସହିତ ବୈଠକର ଆପଣ ମହତ୍ୱପୂର୍ଣ୍ଣ ଚର୍ଚ୍ଚା ମଧ୍ୟ କରିବେ। ଘରର ସାଜସଜାରେ ଆପଣଙ୍କୁ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। ଅଫିସ କିମ୍ବା ବ୍ୟବସାୟ କ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ମଧ୍ୟ ମହତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକରେ ଆପଣ ଚର୍ଚ୍ଚା ମଧ୍ୟ କରିବେ। ସରକାରୀ ସ୍ତରରେ ଆପଣ ଲାଭ ମିଳିବାର ସମ୍ଭାବନା ରହିଛି। ଅଫିସ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିବ। କାର୍ଯ୍ୟଭାର ଆପଣଙ୍କର ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ମାମଲାରେ ଶାରୀରିକ ଆଳସ୍ୟ ସହିତ ଅଳ୍ପ ଅସୁସ୍ଥତା ମଧ୍ୟ ଅନୁଭବ ହେବ। ମାତାଙ୍କ ଠାରୁ ଲାଭ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ନୂଆ କାର୍ଯ୍ୟର ପ୍ରେରଣା ମିଳିବ ଆପଣଙ୍କୁ। ଆଜି ଆପଣ ତାଙ୍କୁ ଆରମ୍ଭ କରିପାରିବେ। କୌଣସି ଧାର୍ମିକ ସ୍ଥଳରେ ଯାତ୍ରା କରି ଆପଣଙ୍କ ମନ ଭକ୍ତିମୟ ହୋଇଯିବ। ଲମ୍ବା ଯାତ୍ରାର ଯୋଗ ରହିଛି। ଦୂରସ୍ଥିତ ସ୍ନେହଜନ କିମ୍ବା ମିତ୍ରମାନଙ୍କର ଶୁଭ ସମାଚାର ମିଳିବ। ବେପାରରେ ଆର୍ଥିକ ଲାଭ ହେବା ସହ ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନିଅନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ନିଷେଧାତ୍ମକ ବିଚାରରୁ ଦୂରେଇ ରହିବାକୁ ଆପଣମାନଙ୍କୁ ଉପଦେଶ। ନୂଆ କାର୍ଯ୍ୟର ପ୍ରାରମ୍ଭ ତଥା ସ୍ୱାସ୍ଥ୍ୟ ଉପଚାର ପ୍ରାରମ୍ଭ କରିବାର ହିତକାରୀ ନୁହେଁ। କ୍ରୋଧର ଭାବନାକୁ ନିୟନ୍ତ୍ରଣ ରଖିବେ ଆପଣ, ନହେଲେ ଅନିଷ୍ଟକର ପ୍ରସଙ୍ଗରେ ସମ୍ଭାବନା ଅଛି। ଖର୍ଚ୍ଚ ଅଧିକ ହେବ, ଧନର ସଙ୍କଟ ଅନୁଭବ ହେବ ଆପଣଙ୍କୁ ଆଜି। ନିଷେଧାତ୍ମକ ବିଚାରରୁ ଦୂରରେ ରୁହନ୍ତୁ। ଆଧ୍ୟାତ୍ମିକ ଏବଂ ଈଶ୍ୱରଙ୍କ ପ୍ରାର୍ଥନାରେ ଆଶ୍ୱସ୍ତି ମିଳିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବୈଭବ୍ୟ ଜୀବନଶୈଳୀ ତଥା ମନୋରଞ୍ଜନ ପ୍ରଭୃତି ଗୁଡ଼ିକରେ ଆଜି ଆପଣ ଆନନ୍ଦିତ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ ହେବା ସହ ସ୍ୱାସ୍ଥ୍ୟ ଭଲ ରହିବ। ମାନ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ ଆପଣଙ୍କର। ଯାତ୍ରା କିମ୍ବା ପ୍ରବାସରେ ଆୟୋଜନ ମଧ୍ୟ କରିପାରିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣ ଆଜିଙ୍କର ଦିନ ମଧ୍ୟମ ଫଳଦାୟୀ ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ ବାଣୀରେ ନିୟନ୍ତ୍ରଣ ରଖିବେ, ଯାହାଫଳରେ ସଂଘର୍ଷ ଟଳି ଯାଇପାରିବ। ଦୈନିକ କାର୍ଯ୍ୟରେ ବିଘ୍ନ ଆସିଯାଇପାରେ, ସେଥିପାଇଁ କାର୍ଯ୍ୟ ସମ୍ପନ୍ନ ହେବା ସହାୟତା ମିଳିବ ଆପଣଙ୍କୁ। ଅଧିକ ପରିଶ୍ରମ ପରେ ମଧ୍ୟ ପ୍ରାପ୍ତି କମ୍ ହେବାରୁ ହତାଶ ଅନୁଭବ କରିଯାଇପାରନ୍ତି। ମାତାଙ୍କ ଚିନ୍ତା ମଧ୍ୟ ଆପଣଙ୍କ ମନରେ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦିନ ଆଜି ଆପଣଙ୍କୁ କୌଣସି ଭାବରେ କଳହ ଏବଂ ଚର୍ଚ୍ଚାରୁ ଦୂରରେ ରହିବାକୁ ଉପଦେଶ। ଆକସ୍ମିକ ଖର୍ଚ୍ଚର ବହୁତ ସମ୍ଭାବନା ରହିଛି।
ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ବାଧା ଆସିପାରେ। ପ୍ରିୟଜନମାନଙ୍କ ସହିତ କଥା ହେବାକୁ ଥିବା ସାକ୍ଷାତରେ ମନ ଆନନ୍ଦିତ ହୋଇଯିବ। ପେଟ ସମ୍ବନ୍ଧିତ ଆଜି ପୀଡ଼ା ହୋଇ ପାଇପାରନ୍ତି ଆପଣ। ସେୟାର ଚାର୍ଟରେ ଯଦି ଆପଣ କିଛି ପଇସା ଲଗେଇ ଦେଇଛନ୍ତି, ତାହେଲେ ଆପଣ ଫଳପ୍ରଦ ନିଶ୍ଚିତ ହେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବହୁତ ଶୁଭ ଅଛି। ମନରେ ସମ୍ବେଦନଶୀଳତା ମାତ୍ରା ଅଧିକ ରହିବ। ଶାରୀରିକ ଫୁର୍ତ୍ତିର ଅଭାବ ରହିବ। ମାନସିକ ବ୍ୟଗ୍ରତା ମଧ୍ୟରେ ରହିବ। ଧନ ଏବଂ କୀର୍ତ୍ତିର ହାନି ହେବ। ମାତାଙ୍କର ସ୍ୱାସ୍ଥ୍ୟର ଚିନ୍ତା ଆପଣଙ୍କୁ ବଢ଼ିଯାଇପାରେ। ନିକଟ ସମ୍ବନ୍ଧିତ ମାନଙ୍କ ସହିତ ଝଗଡ଼ା କିମ୍ବା ବିବାଦର କାରଣରୁ ମନକୁ ଚୋଟ ପହଞ୍ଚେଇବାର ପ୍ରସଙ୍ଗ ବନିବ ଆଜି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ପୁରା ଦିନ ଆପଣ ପ୍ରସନ୍ନ ରହିବେ। କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ କରିପାରିବେ ଆପଣ। ସାଥୀମାନଙ୍କ ଠାରୁ ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ମିତ୍ର ଏବଂ ସ୍ୱଜନ ମାନଙ୍କର ଆଜି ଭେଟ ହୋଇଯାଇପାରେ। କୌଣସି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଲାଭ ଏବଂ ଭାଗ୍ୟ ବୃଦ୍ଧିର ଯୋଗ ରହିଛି। ଭାଇ ଭଉଣୀମାନଙ୍କ ଠାରୁ ଲାଭ ହେବ ଆପଣଙ୍କୁ ଆଜି। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସଖ୍ୟ ପରେ ଆଜି ଆପଣ ବିଜୟ ମିଳିବ ଆପଣଙ୍କୁ। ଆଜି ସ୍ନେହ ସମ୍ବନ୍ଧ ବନିବ। ଛୋଟ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣଙ୍କ ଦିନ ମିଶ୍ରିତ ଫଳଦାୟୀ ଆପଣଙ୍କୁ ଦେବ। ଅସାମଞ୍ଜସ୍ୟ କାରଣରୁ ନିର୍ଣ୍ଣୟ ନେବା କଠିନ ହୋଇଯିବ। ମନରେ ବ୍ୟଗ୍ରତା ରହିବ। ପରିବାର ଜନଙ୍କର ସହିତ ମନମାଳିନ୍ୟ ନ ହେଉ, ଏହାର ଧ୍ୟାନ ରଖିବେ। କାର୍ଯ୍ୟରେ ଅପେକ୍ଷିତ ସଫଳତା ନ ମିଳିବାରୁ ନିରାଶ ମଧ୍ୟ ଆପଣ ହୋଇଯାଇପାରନ୍ତି। କାର୍ଯ୍ୟଭାର ମଧ୍ୟ ବଢ଼ିଯାଇପାରେ। ନିରର୍ଥକ ଅର୍ଥ ଖର୍ଚ୍ଚ ହୋଇଯାଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସରଳତାରେ ପୂର୍ଣ୍ଣ ହେବ। କାର୍ଯ୍ୟାଳୟରେ ତଥା ବ୍ୟବସାୟ ସ୍ଥଳରେ ଆପଣଙ୍କ ପ୍ରତିଷ୍ଠାରେ ବୃଦ୍ଧି ହେବା ସହ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ଗୃହସ୍ଥ ଜୀବନରେ ଆନନ୍ଦର ବାତାବରଣ ଖେଳିଯିବ। ଶାରୀରିକ ହାନିର ଯୋଗ ହେବାରୁ ସମ୍ଭାଳି କରି ରୁହନ୍ତୁ। ମିତ୍ର ତଥା ସ୍ନେହୀଜନମାନଙ୍କ ସାଥିରେ ଭେଟ ହେବ ଆଜି ଆପଣଙ୍କର। ମାନସିକ ରୂପରେ ଶାନ୍ତି ରହିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ଉପଦେଶ ଆପଣଙ୍କୁ। ମାନସିକ ସୁସ୍ଥତା କମ ରହିବ। କୋର୍ଟ କଚେରୀରେ ଆପଣ ଟିକେ ପଡ଼ନ୍ତୁ ନାହିଁ ସେ ସବୁ ମାମଲାରେ। ଅନୁଚିତ ସ୍ଥାନରେ ପୁଞ୍ଜି ନିବେଶ ନ ହେଉ, ଏହାର ଧ୍ୟାନ ରଖନ୍ତୁ। ପରିବାରର ସଦସ୍ୟ ବିରୋଧୀ ବ୍ୟବହାର କରିଦେଇପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧନ ଖର୍ଚ୍ଚର ମଧ୍ୟ ଆଜି ବହୁତ ଯୋଗ ରହିଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣ ପରିବାର ତଥା ସାମାଜିକ କଥା ଗୁଡ଼ିକରେ ବିଶେଷ ଲିପ୍ତ ରହିବେ। ମିତ୍ରମାନଙ୍କ ସହ ଭେଟ ହେବ ଏବଂ ତାଙ୍କ ଖର୍ଚ୍ଚ କରିବାକୁ ପଡ଼ିବ। ରମଣୀୟ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହେବା ସହ ଜୀବନସାଥୀ ଇଚ୍ଛୁକଙ୍କୁ ଭଲ ଜୀବନସାଥୀ ମିଳିବାର ଯୋଗ ରହିଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ସ୍ୱପ୍ନ କେବଳ ତାହା ନୁହେଁ ଯାହା ମଣିଷ ଶୋଇବା ସମୟରେ ଦେଖେ। ଅସଲି ସ୍ୱପ୍ନ ତ ତାହା ହୋଇଥାଏ ଯାହା ମଣିଷକୁ ପୂରଣ କରିବାର ଇଚ୍ଛା ମଣିଷକୁ କେବେ ଶୋଇବାକୁ ଦିଏନି। ଏବେ ଜାଣିବା ଆଜିର ବାସ୍ତୁ ଟିପଣୀରେ କଣ ରହିଛି। ବାସ୍ତୁ ଟିପଣୀରେ ରହିଛି କେଶରର ଚମତ୍କାରିତା ଓ ତାହାର ଉପାୟ ବିଷୟରେ। କେଶର ସବୁଥିରେ ବ୍ୟବହୃତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କେଶରର ଏପରି କିଛି ଚମତ୍କାର ଉପାୟ ବିଷୟରେ କୁହାଯାଇଛି, ଯାହାକୁ ପ୍ରୟୋଗ କରି ଜଣେ ବ୍ୟକ୍ତି ଆର୍ଥିକ ତଥା ସାମାଜିକ କ୍ଷେତ୍ରରେ ଜୀବନରେ ଅଗ୍ରଗତି କରିପାରିବ। ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଅଶୁଭ ସ୍ଥିତିରେ ଅଛନ୍ତି, ତେବେ କେଶର ଟୀକା ଲଗାଇବା ଦ୍ୱାରା ଫାଇଦା ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକ ବିଷୟରେ। କେଶରର ତିଲକ ଲଗାନ୍ତୁ ଆପଣ। ଯଦି ବୃହସ୍ପତି କାହାର କୁଣ୍ଡଳୀରେ ଖରାପ ସ୍ଥିତିରେ ଅଛନ୍ତି, ତେବେ ଶୁକ୍ଳ ପକ୍ଷ ଗୁରୁବାର ଠାରୁ ପୁରା ଏକ ବର୍ଷ ପର୍ଯ୍ୟନ୍ତ କପାଳ, ହୃଦୟ ଏବଂ ନାଭିରେ କେଶରର ଟୀକା ଲଗାନ୍ତୁ। ଏହା କରିବା ଦ୍ୱାରା ଦେବଗୁରୁ ପ୍ରସନ୍ନ ହୁଅନ୍ତି ଏବଂ ବ୍ୟକ୍ତିଙ୍କ ଉପରେ ତାଙ୍କର ଉପର ଦୃଷ୍ଟି ରହିଥାଏ।
ଶୁକ୍ରଙ୍କ ସମସ୍ୟାରୁ ମୁକ୍ତି ମଧ୍ୟ ପାଇଥାନ୍ତି। ଯଦି ମହିଳାଙ୍କ ରାଶିରେ ଶୁକ୍ର ସହିତ ଜଡ଼ିତ ସମସ୍ୟା ରହିଛି, ଏହି କାରଣରୁ ପ୍ରତିଦିନ ସ୍ୱାମୀଙ୍କ ସହ ଝଗଡ଼ା ମଧ୍ୟ ହୋଇଥାଏ, ତେବେ କୌଣସି ମହିଳା କିମ୍ବା ଝିଅକୁ ମେକଅପ୍ କିଟ୍ ସହିତ କେଶର ଦାନ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଁ ମଧ୍ୟ କେଶର ବ୍ୟବହାର କରାଯାଏ। କୌଣସି ଶୁଭ ଦିନରେ 7ଟି ଧଳା କଉଡ଼ିକୁ କେଶରରେ ରଙ୍ଗ କରି ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ଶ୍ରୀଯୁକ୍ତ ଶ୍ରୀ କ'ଣ ସେଟା?
ସ୍ରୋତ, ସ୍ରୋତ, ଶ୍ରୀ ସ୍ରୋତ।
ସ୍ରୋତ। ଯେକୌଣସି ଶୁଭ ଦିନରେ 7ଟି ଧଳା କଉଡ଼ିକୁ କେଶରରେ ରଙ୍ଗ କରି ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ଶ୍ରୀ ସ୍ରୋତ 7 ଥର ପାଠ କରନ୍ତୁ। ଏହାପରେ ତାହାକୁ ଧନ ରଖୁଥିବା ସ୍ଥାନରେ, ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ବ୍ୟବସାୟରେ ସଫଳତା ପାଇଁ ମଧ୍ୟ ତିଲକ ବ୍ୟବହାର ହୋଇଥାଏ। ବ୍ୟବସାୟରେ ସଫଳତା ପାଇଁ ବ୍ୟବସାୟ ସମ୍ବନ୍ଧିତ ଡକ୍ୟୁମେଣ୍ଟ, ଆଲମାରି କେଶରରେ ଆପଣ ପାଣି ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ବ୍ୟବସାୟରେ ବୃଦ୍ଧି ମଧ୍ୟ ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।